ଦେଖିପାରୁଥିବେ କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି। ଦେଖିପାରୁଥିବେ, ତାପରେ ଆଡ଼୍ ହେଇଗଲା, ଦେଖିପାରୁଥିବେ ଚିନି ଆଡ଼୍ ହେଇଗଲା, ଠିକ୍ ଅଛି। କଲର୍ ପାଇଁ ମଉସା ଆମେ ଟିକେ ଚିଲି ଆଡ଼୍ କରିଦେଉଛନ୍ତି। ଆଉ ଏପଟେ ସବୁ ତାଙ୍କର ମସଲା ମସଲି ସବୁ ରହୁଛି ଆମର। ଗୋଟେ ଶୁଣିବା ପାଇଲି ଯେ କି ଆପଣଙ୍କର ଗୋଟେ ଫେମସ୍ ବରା ଏଠି ଗୋଟେ ମିଳୁଛି ଗୋଟେ।
ହଁ, ଏଇ କାଠ ଚୁଲି। ଆଉ ପିଆଜ ଫିଆଜ ପଡ଼ିକି ଟିକେ ଭଲ କିରି ହେଉଛି ଆଉ।
ମାନେ କହିବାକୁ ଗଲେ ଭୁବନେଶ୍ୱରରେ କହିବାକୁ ଗଲେ ତ ଢେର ସାରା ବରା ଷ୍ଟଲ୍ ଅଛି କିମ୍ବା ବରା ପ୍ରିପାରେସନ୍ କରୁଛନ୍ତି। ଆପଣଙ୍କ ବରାରେ କ'ଣ ସ୍ପେଶାଲିଟି ରହୁଛି, ଲୋକମାନେ ଏତେ ସାରା ଭିଡ଼ କରୁଛନ୍ତି?
ସେଇଟା କ'ଣ କହିହେବ? ହାତ ନେଇକିରି କୋଉଟା କେମିତି ଲାଗୁଛି କ'ଣ ଆଉ। ଏଇଆ।
କହିବାକୁ ଗଲେ ମସଲା ମସଲି ସବୁ ହାତ ତିଆରି ମସଲା ମିଶୁଛି।
ହଁ, ଏ କିଣିକିରି ଆଣିବା କଥା ରାତିରେ।
ଆଜ୍ଞା, ମଉସା, କହିଲେ ଆରମ୍ଭରୁ ଆପଣଙ୍କ କେମିତି କ'ଣ ଚାଲିଥିଲା, ମାନେ ବରାର ପ୍ରାଇସ୍ କେମିତି କ'ଣ ଥିଲା ଆପଣଙ୍କର?
ଆରମ୍ଭରୁ 10 ପଇସା ଥିଲା।
10 ପଇସାରୁ, ଆଜ୍ଞା।
ଆଉ ବର୍ତ୍ତମାନ ଆସିକିରି ପହଞ୍ଚିଲାଣି 3.5 ଟଙ୍କା। 10 ଟଙ୍କାରେ ତିନିଟା ବରା ଦିଆଯାଉଛି ଆଉ। ତଥାପି ଚାଲିଛି ଆଉ ଠୁକମୁକି ହେଇକିରି। ସକାଳେ ସେଇଆ, ସକାଳେ ବରା, ଗୁଲଗୁଲା, ଘୁଗୁନି, ଚା, ଏଇଆ ଆଉ। ଉପରବେଳା ଖାଲି ଆଳୁଚପ।
ବରା ହେଉଛି ଆଉ।
ବରା ଆଉ।
ଆଜ୍ଞା, ତ
2 ଘଣ୍ଟା 2.5 ଘଣ୍ଟା ଭିତରେ
ପୁରା ଶେଷ ଆଉ। ତ ଦେଖିପାରୁଥିବେ, ଏଠି ସବୁ ଆପଣମାନେ ଦେଖିବାକୁ ମିଳିବ ପୁରୁଣା ଷ୍ଟାଇଲର ଗୋଟେ ୟୁନିକ୍ ଟାଇପ୍ର। ଦେଖିପାରୁଥିବେ, କିଛି ବି ମଉସା ଚେଞ୍ଜ କରିନାହାନ୍ତି। ଆଜ୍ଞା ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଭାଇ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ଫାଇନାଲି ଆଜି ଗୋଟେ ଭାଇ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଲୋକେସନରେ ପହଞ୍ଚିଯାଇଛି, ଯିଏକି ଆଜି ଗୋଟେ ଫେମସ୍ ବରା ଖାଇବା। ତ ଆପଣମାନେ ତ ଜାଣିଛନ୍ତି, ମାନେ ଭୁବନେଶ୍ୱରରେ କହିବାକୁ ଗଲେ ଫେମସ୍ ବରା କେବଳ ଆପଣମାନେ ରବି ଭାଇଙ୍କୁ ବୁଝାଇଥାନ୍ତି। କିନ୍ତୁ ଆଜି ଗୋଟେ ଦେଖିବା ଯିଏକି ଆଉ ଗୋଟେ ଫେମସ୍ ବରା, ମାନେ କହିବାକୁ ଗଲେ ଗଳିକନ୍ଦି ଏରିଆ ଭିତରେ ଆଜି ଗୋଟେ ବଢ଼ିଆ ବରାର ଆଜି ଗୋଟେ ଟେଷ୍ଟ କରିବା, ଯିଏକି ଆମର ବୁଲୁ ଭାଇଙ୍କ ବରା। ମାନେ କହିବାକୁ ଗଲେ ମାନେ 50 ବର୍ଷର ଗୋଟେ ପୁରୁଣା କହିବାକୁ ଗଲେ ହୋଟେଲର ଗୋଟେ ପ୍ରସିଦ୍ଧ ବରା। ଆଉ କ'ଣ କେମିତି କ'ଣ ତାଙ୍କର ଖାସିୟତ ରହିଛି ସେ ବରାରେ, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବି। ଟାଇମିଂ କେମିତି ରହୁଛି, ପ୍ରାଇସ୍ କେମିତି ରହୁଛି ଏବଂ ସେ ବରାର ରେସିପି କେମିତି କ'ଣ ପ୍ରିପାରେସନ୍ ମଉସା ଆମର କରୁଛନ୍ତି, ସବୁ କିଛି ଭିଡ଼ିଓ ମାଧ୍ୟମରେ ଆସିବ। ତ ପ୍ଲିଜ୍ ଭାଇ ଭଉଣୀମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିବ, ହୃଦୟ ଛୁଇଁବ, ଭାଇ ଟିକେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିବା ଭୁଲିବେନି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର ବରା ପାଇଁ ସବୁ ଚାଲିଛି, ପ୍ରିପାରେସନ୍ ଚାଲିଛି, ଠିକ୍ ଅଛି। ଆଉ କ'ଣ କ'ଣ ମଉସା ଆଡ଼୍ କରୁଛନ୍ତି କହିବେ କି?
ପିଆଜ, କଞ୍ଚା ଲଙ୍କା, ଅଦା ଆଉ ଗୋଟା ଜିରା।
ଏସବୁ ମିଳିକି ଆଡ଼୍ ହେଇଛି କି?
ହଁ, ଭୃସଙ୍ଗ ପତ୍ର। ଏଇଆ ଆଉ।
ମଉସା, ଏ ଯୋଉ ଭୁବନେଶ୍ୱରରେ କହିବାକୁ ଗଲେ ଢେର ସାରା ଷ୍ଟଲ୍ ରହୁଛି, ଆଉ ଆପଣଙ୍କ
74 ମସିହାରୁ ଆରମ୍ଭ ହେଇଛି। ବାପା 16 ମସିହାରେ ଚାଲିଗଲେଣି, ତାପରେ ଚାଲିଛି ଆଉ।
ମଉସା, କାହିଁ କାଠ ଚୁଲାକୁ କ'ଣ ପାଇଁ ଗୋଟେ ଆପଣେଇଲେ? ଚାହିଁଥାନ୍ତେ ଗୋଟେ ଗ୍ୟାସ୍ ଚୁଲାରେ ଗୋଟେ କରିବା ଚାହିଁଥାନ୍ତେ।
କାଠ ଚୁଲାରେ ଟିକେ କଳା ଫଳା ହେଲେ ଟିକେ ସୁଆଦିଆ ବୋଲି ଲୋକ କହୁଛନ୍ତି ଆଉ।
ଆଜ୍ଞା, ତା ବି ଟେଷ୍ଟ ଗୋଟେ ନିଆରା ମଉସା, ନାଇଁ କି?
ହଁ।
ଗୋଟେ ବରା ପାଇଁ ପ୍ରିପାରେସନ୍ ଚାଲିଛି ଆଉ। ଦେଖିପାରୁଥିବେ, ଏଇଟା କେବଳ ଆମର ବିରିର ପ୍ରୋସେସିଂ ଚାଲିଛି। ତା ସହିତ ଆଡ଼୍ ହେବ, ଦେଖିପାରୁଥିବେ ସୁଜିର ପରିମାଣ କେତେ ଇଏ ମାତ୍ରାରେ ଆଡ଼୍ ହେବ ଦେଖିବେ।
ଡାଲି ଆଜ୍ଞା।
ଆଜ୍ଞା, ଦେଖନ୍ତୁ, ସୁଜି ଆଡ଼୍ ହେଲା, ଠିକ୍ ଅଛି। ମଉସା, ଆମର କେତେ କିଲୋ ବିରିରେ କେତେ କିଲୋ କ'ଣ ମିଶୁଛି ସୁଜି?
ଏ 2 କିଲୋ ବିରିରେ 2.5 କିଲୋ ଖଣ୍ଡେ ସୁଜି ଦିଆହେଉଛି ଆଉ।
ଆଜ୍ଞା। ଆମର ଆଳୁଚପ ପାଇଁ ମସଲା ପ୍ରିପାରେସନ୍ ଚାଲିଛି ଆଉ।
ଅଦା ରସୁଣ।
ପୁରା ଘରୋଇ ଭଳିଆ ପ୍ରିପାରେସନ୍ ଚାଲିଛି।
କଞ୍ଚା ଲଙ୍କା, ଅଦା, ରସୁଣ।
ଆଜ୍ଞା। ତ ଦେଖିପାରୁଥିବେ। ଜିନିଷ ଦେଖିପାରୁଥିବେ, କ'ଣ କ'ଣ ସବୁ ଆଡ଼୍ କରୁଛନ୍ତି। ଦେଖିପାରୁଥିବେ, ତାପରେ ଆଡ଼୍ ହେଇଗଲା, ଦେଖିପାରୁଥିବେ ଚିନି ଆଡ଼୍ ହେଇଗଲା, ଠିକ୍ ଅଛି। କଲର୍ ପାଇଁ ମଉସା ଆମେ ଟିକେ ଚିଲି କହିଲେ ଚିନି ଆଡ଼୍ କରିଦେଉଛନ୍ତି। ଆଉ ଏପଟେ ସବୁ ତାଙ୍କର ମସଲା ମସଲି ସବୁ ରହୁଛି ଆମର। ମଉସା, ଏଇଟା ଆମର କ'ଣ ରହୁଛି ଆମର?
ଏଇଟା ଅଦା ରସୁଣ।
ଏଇଟା ଅଦା ରସୁଣ ରହୁଛି ଆଉ, ଠିକ୍ ଅଛି।
ଛେଚା।
ଛେଚା ରହୁଛି ଆଉ।
ଏଇଟା କଟା ପିଆଜ।
ଆଜ୍ଞା।
ପିଆଜରେ ଲଙ୍କା, ହଳଦୀ। ବର୍ଷ।
48 ବର୍ଷର। ଆଉ ମୁଁ ଗୋଟେ ଶୁଣିବା ପାଇଲି ଯେ କି ଆପଣଙ୍କର ଗୋଟେ ଫେମସ୍ ବରା ଏଠି ଗୋଟେ ମିଳୁଛି ଗୋଟେ।
ହଁ, ଏଇ କାଠ ଚୁଲି। ଆଉ ପିଆଜ ଫିଆଜ ପଡ଼ିକି ଟିକେ ଭଲ କିରି ହେଉଛି ଆଉ।
ଭିଡ଼ କରୁଛନ୍ତି।
ସେଇଟା କ'ଣ କହିହେବ? ହାତ ନେଇକିରି କୋଉଟା କେମିତି ଲାଗୁଛି କ'ଣ ଆଉ। ଆଗରୁ 10 ପଇସା ଥିଲା।
10 ପଇସାରୁ, ଆଜ୍ଞା।
ଆଉ ବର୍ତ୍ତମାନ ଆସିକିରି ପହଞ୍ଚିଲାଣି 3.5 ଟଙ୍କା। 10 ଟଙ୍କାରେ ତିନିଟା ବରା ଦିଆଯାଉଛି ଆଉ। ତଥାପି ଚାଲିଛି ଆଉ ଠୁକମୁକି ହେଇକିରି।
ତ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିପାରୁଥିବେ, ମୋ ସହିତ ଆସିଗଲା, ଦେଖିପାରୁଥିବେ ପ୍ଲେଟ୍ ଆସିଗଲା, ଯାହାର ମୂଲ୍ୟ ବୁଲୁ ଭାଇନା ମାତ୍ର ନେଉଛନ୍ତି 25 ଟଙ୍କା ଲେଖାରେ। 25 ଟଙ୍କାରେ ଆପଣମାନଙ୍କୁ ତିନୋଟି ଚପ୍, ତା ସହିତ ଆସିଯିବ ଘୁଗୁନି, ଠିକ୍ ଅଛି। ଆଉ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଯେହେତୁ ଗୋଟେ ପାଗ ପୁରା ଅଲଗା ପ୍ରକାର ଦେଇଛି, ବର୍ଷା ପାଗ, ତା ସହିତ ଗୋଟେ ଗରମ ଗରମ ଗୋଟେ ଘୁଗୁନିର ଚପ୍, ତାର ଗୋଟେ କମ୍ବିନେସନ୍ ଟିକେ ଅଲଗା ପ୍ରକାର, ଠିକ୍ ଅଛି। ଆପଣମାନେ ଅଛନ୍ତି ଭୁବନେଶ୍ୱର ଭିତରେ ଯଦି ଅଛନ୍ତି, ଶ୍ରୀରାମ ଏରିଆ ଭିତରେ ଆସନ୍ତୁ, ଗୋଟେ ଗରମ ଗରମ ଗୋଟେ ଖାଦ୍ୟର ଟେଷ୍ଟ ଗୋଟେ ନିଅନ୍ତୁ, ଠିକ୍ ଅଛି। ଯେହେତୁ ତାଙ୍କର ବରା ପଡ଼ିଛି, ତ ମୁଁ ଭାବିଲି ଯାଇକି ଗୋଟେ ପ୍ରଥମେ ଚପ୍ଟା ଟ୍ରାଏ କରିବା। ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଯଦି ଆପଣମାନେ ଅଛନ୍ତି ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ସନ୍ଧ୍ୟା ସମୟରେ ଗୋଟେ ଚଟପଟା ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ମଉସାଙ୍କ ହୋଟେଲକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ତ ଚପ୍ ଖିଆ ସରିଲା ପରେ ଆସିଗଲା ଦେଖିପାରୁଥିବେ ବରା, ଯାହା ପାଇଁ ମୁଁ ୱେଟ୍ କରିଥିଲି ଏବଂ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବି କହୁଥିଲି। ଭୃଷୁଙ୍ଗା ପତ୍ରର ଖାଲି ଯେଉଁଗୁଡ଼ା ଧୂଆଁଟା ବାହାରୁଛି, ଖାଲି ଦେଖନ୍ତୁ ବାମ୍ଫଟା ବାହାରୁଛି। ତ ଫ୍ରେଣ୍ଡସ୍, ଓଭରାଲି ମୋର ଖିଆ ସରିଲା। ଯଦି ଆପଣମାନେ ଭୁବନେଶ୍ୱର ଏରିଆ ଭିତରେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଇଭିନିଂରେ କିମ୍ବା ସନ୍ଧ୍ୟା ସମୟରେ ଗୋଟେ ବଢ଼ିଆ ବରା ଖାଇବାକୁ ଚାହୁଁଛନ୍ତି, ଡେଫିନେଟଲି ବୁଲୁ ଭାଇନାଙ୍କର ଗୋଟେ ଫେମସ୍ ବରା ଆସନ୍ତୁ ଖାଇବାକୁ। ଆଉ ଟେଷ୍ଟ ମୋତେ ଓଭରାଲି ଭଲ ଲାଗିଲା, ଯେହେତୁ ତାଙ୍କର ବରାର ଏବଂ ଚପ୍ର ଟେଷ୍ଟ ତାର ନିଆରା ରହୁଛି। ଆଉ ସ୍ପେଶାଲି କହିବାକୁ ହେଲେ ବରାଟା ମାନେ କ'ଣ କହିଲେ, ମାନେ ସେ କାଠ ଚୁଲାରେ ରୋଷେଇ କରୁଛନ୍ତି ଆଉ ବିରିର ଏବଂ ପିଆଜର ଭାଗ ବହୁତ ମାତ୍ରାରେ ମଉସା ଆମର ଦେଉଛନ୍ତି। ଆଉ ଖାଇବା କହିବାକୁ ହେଲେ ପୁରା A1 ପୁରା। ଆସନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କମେଣ୍ଟ ବକ୍ସରେ ଭାଇ ଠିକ୍ କହୁଥିଲା କି ଭୁଲ କହୁଥିଲା, ଠିକ୍ ଅଛି।